Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ ନାଇନ୍ଥର ପ୍ରଥମ ଅଧ୍ୟାୟ ଜୋଗ୍ରାଫି ଭୂଗୋଳ। ପାଠର ନାମ ହେଲା ଭାରତ ଆକାର ଓ ଅବସ୍ଥିତି। ଦେଖ ପିଲେ, ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଆଉ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଓ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ମଧ୍ୟ ଆମ ଭାରତ ହେଉଛି ସର୍ବୋତ୍ତମ। ସ୍ୱାଧୀନତା ପରେ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶ ଭାରତ ବିଶ୍ୱରେ ସେକେଣ୍ଡ ପୋଜିସନରେ ଅଛି। ଆମ ଦେଶ ମାନେ ତମର ଏହାର ଜଳବାୟୁ, ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଦେଶରେ ମାନେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଅସଂଖ୍ୟ ମାନେ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ବିଭିନ୍ନ ଭାଷାଭାଷୀ ଧର୍ମାବଲମ୍ବୀ ଲୋକ ମଧ୍ୟ ଭାରତ ଦେଶରେ ମାନେ ଆମ ଦେଶରେ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ମାନେ ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ଏଇଟା ତମେ ଦେଖିପାରୁଥିବ ପିଲେ, ଗ୍ଲୋବ୍, ପୃଥିବୀରେ ଭାରତର ଅବସ୍ଥିତିର ଏଇଟା ମାନଚିତ୍ରଟା ଦେଖ। ତାପରେ ନେକ୍ସଟ ଦେଖ ପିଲେ, ଭାରତ ଏକ ବିଶାଳ ଦେଶ ଆଉ ମାନେ ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଏ ଦୁଇଟି ଦ୍ୱୀପପୁଞ୍ଜ ହେଲା ତମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଆଣ୍ଡାମାନ ନିକୋବର ଦ୍ୱୀପ ଏବଂ ଲାକ୍ଷାଦ୍ୱୀପ, ଏ ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ତମର ଆଟଲାସ୍ ଦେଖିକି ବାହାର କରିପାରିବ ତମେମାନେ। ତାପରେ ଦେଖ ଭାରତର ଅବସ୍ଥିତି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଦେଖ ପିଲାମାନେ, ମନେ ରଖ, ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ, ମାନେ ଏସିଆ ମହାଦେଶର ଦକ୍ଷିଣ ପଟେ ଦକ୍ଷିଣାଂଶରେ ଅବସ୍ଥିତ ଉତ୍ତର ଗୋଲାର୍ଦ୍ଧର। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ସେଲସିୟସ୍ ଉତ୍ତର ଏବଂ 37 ଡିଗ୍ରୀ 6 ସେଲସିୟସ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଏବଂ 68 ଡିଗ୍ରୀ 7 ସେଲସିୟସ୍ ପୂର୍ବ ଆଉ ତମର 97 ଡିଗ୍ରୀ 25 ସେଲସିୟସ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। କର୍କଟ କ୍ରାନ୍ତି ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି। ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଛି, ମାନେ ସେଥିପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ନେକ୍ସଟ ଦେଖ ପିଲାମାନେ, ଆକାର। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ମାନେ ତାର କ୍ଷେତ୍ରଫଳ କେତେ ପିଲେ? 3.28 ନିୟୁତ ବର୍ଗ କିଲୋମିଟର। ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%, 2.4% ହେଉଛି ତମର। ଏହାର ମାନେ ସ୍ଥଳ ଭାଗର ସୀମା ରେଖା ପ୍ରାୟ 15,200 କିଲୋମିଟର। କେତେ? 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ 7500 କିଲୋମିଟରରୁ ଅଧିକ। ବଡ଼ରୁ ସାନ କ୍ରମରେ ପୃଥିବୀର ସାତଟି ଦେଶଗୁଡ଼ିକ ହେଲା ରଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଆଉ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ମନେ ରଖ ପିଲାମାନେ, ଭାରତ ପୃଥିବୀର ମାନେ ସପ୍ତମ ବୃହତ୍ତମ ଦେଶ। ତାପରେ ଦେଖ ପିଲେ, ରଷିଆ 17.7, କାନାଡ଼ା 9.97, ଯୁକ୍ତରାଷ୍ଟ୍ର ଆମେରିକା 9.80, ଚୀନ ହେଲା 9.59, ବ୍ରାଜିଲ 8.54, ଅଷ୍ଟ୍ରେଲିଆ 7.68 ଓ ଭାରତ 3.28 କ୍ଷେତ୍ରଫଳ ବର୍ଗ ନିୟୁତ କିଲୋମିଟର। ତାପରେ ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ତମର ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ, ଆଉ ଯେଉଁଟାକି ତମର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟଟା। ତାପରେ ଦେଖ ପିଲେ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଆଉ ତମର ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ଏଇଟା ଗ୍ରାଫ ଦେଇଛି ପିଲେ, ଦେଖିନେବ। ଏଇଟା କ୍ଷେତ୍ରଫଳ ନିୟୁତ ବର୍ଗ କିଲୋମିଟରରେ। ଏଟା ରଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତର ଗୋଟେ ଏଇଟା ତମର ଗୋଟେ ଚିତ୍ର ଦେଇଛି ଦେଶର ନାମ ସହିତ। ଏଇଟା ଦେଖ ପିଲେ, ଭାରତର ଆକ୍ଷାଂଶ ଦ୍ରାଘିମାର ଗୋଟିଏ ଭାରତ ମାନଚିତ୍ର ଏଇଟା। ତାପରେ ଦେଖ ପିଲେ, ଭାରତ ଏବଂ ପୃଥିବୀ। ଭାରତ ଏବଂ ପୃଥିବୀ। ଭାରତ ବର୍ଷ ପୂର୍ବ ଏସିଆ ଓ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ। ମନେ ରଖ ପିଲାମାନେ, ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଭାଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ୍ ଉପଦ୍ୱୀପରେ ପରିଣତ ହୋଇଛି। ଯାହାଫଳରେ ଭାରତ ମହାସାଗରର ଉତ୍ତରାଂଶରେ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି, ଯଥା ତମର ଗୋଟେ ହେଲା ବଙ୍ଗୋପସାଗର ଆଉ ଅନ୍ୟଟି ହେଲା ପିଲେ ଆରବ ସାଗରରେ ବିଭାଜିତ ହୋଇଛି। ଗୋଟେ ହେଲା ବଙ୍ଗୋପସାଗର ଆଉ ଗୋଟେ ହେଲା ଆରବ ସାଗର। ତାପରେ ଦେଖ ପିଲେ, ମାନେ ଗୋଟେ ହେଲା ତମର ବଙ୍ଗୋପସାଗର ଆଉ ଗୋଟେ ହେଲା ଆରବ ସାଗର। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ଅଲଗା ରଖିଅଛି। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଓ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଆମର ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୀର୍ଘ ନୁହେଁ। ତେଣୁ ଭାରତ ମହାସାଗରର ନାମକରଣ ଆମ ଦେଶରେ ନାମାନୁସାରେ ହେବା ଯଥାର୍ଥ ହୋଇଅଛି। ଦେଖ ପିଲେ, ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ବହୁତ ଆଗରୁ ଅଛି। ତୁମର ସ୍ଥଳପଥର ସମ୍ପର୍କ ହେଉ କି ଜଳପଥର ସମ୍ପର୍କ ହେଉ, ମାନେ ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ଆଉ ଜଳପଥ ପ୍ରଥମାବସ୍ଥାରେ ଏଥିରେ ଅନ୍ତରା ଥିଲା, ମାନେ ଜଳପଥ ପ୍ରଥମେ ଆବିଷ୍କାର ହେଇଥିଲା। ତାପରେ ଦେଖ ପିଲେ, ତମର ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଅଛି। ତମର ରାମାୟଣ ଓ ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁଦୂର ଦେଶରେ ପହଞ୍ଚି ପାରିଲା। ମାନେ ଭାରତୀୟ ମସଲା, ମସଲିନ୍ ଓ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି। ଆଜି ମଧ୍ୟ ତମର ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ମାନେ ତମେ ଏଇ ମାନଚିତ୍ରକୁ ଲକ୍ଷ୍ୟ କରି ତମେ ଦେଖିବ ପିଲେ, ଭାରତର ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ, 30 ଡିଗ୍ରୀ ସେଲସିୟସ୍। ଏହି ଦୂରତ୍ୱକୁ କିଲୋମିଟରରେ ପ୍ରକାଶ କଲେ ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହେଲା ବେଳେ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିଲୋମିଟର। ଏପରି ତମର ବ୍ୟବଧାନ କାହିଁକି ପିଲେ? ତାପରେ ଦେଖ, ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ ଦ୍ରାଘିମା ରେଖାଗୁଡ଼ିକ ଆକ୍ଷାଂଶ ରେଖାଗୁଡ଼ିକ ଭଳି ମାନେ ସମାନ ନୁହନ୍ତି। ସମସ୍ତ ଦ୍ରାଘିମା ରେଖାଟା ତମର ମେରୁଠାରୁ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ଆଉ ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟା ସ୍ଥାନ ମଧ୍ୟରେ ଆମର ସମୟର ବ୍ୟବଧାନ 2 ଘଣ୍ଟା। କେତେ ଘଣ୍ଟା ପିଲେ? 2 ଘଣ୍ଟା। ସମୟର ବ୍ୟବଧାନଟା ହେଉଛି 2 ଘଣ୍ଟା। ସେଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତନ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହୋଇଥାଏ। ଏପରି କାହିଁକି ହୋଇଥାଏ ପିଲେ? ମାନେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ମାନେ ହୋଇନାହିଁ। ମାନେ କି ମାନେ ଦେଖ, ଦେଶର ବିଭିନ୍ନ ଜାଗାରେ ମାନେ ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ଯେଉଁଟାକି ତମର ୟୁପିରେ ଅଛି, ଉପର ଦେଇ କଳ୍ପନା କରାଯାଇ ମାନେ 82 ଡିଗ୍ରୀ 30 ସେଲସିୟସ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟମ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଉଛି। ମାନେ ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଆକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରେ। ନେକ୍ସଟ ଦେଖ ପିଲେ, ଆମର ପଡ଼ୋଶୀ ଦେଶ ମାନେ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ଲାଗିଅଛି। ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ହେଲା ତମର ଶ୍ରୀଲଙ୍କା ଓ ମାଳଦ୍ୱୀପ, ଦୁଇଟି ଦ୍ୱୀପରାଷ୍ଟ୍ର। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପ୍ରଣାଳୀ ଦ୍ୱାରା, ଏଟା ତମେ ଦେଖିପାରୁଥିବେ, ଭାରତ ଏବଂ ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ମାନଚିତ୍ର ଦେଇଛି ଏଠି, ବିଚ୍ଛିନ୍ନ ହୋଇଅଛି। ତାପରେ ଦେଖ ପିଲେ, ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ମାନେ ପିଲେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ। ତାପରେ ଦେଖ ପିଲେ, ମାନେ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ 28ଟି କ'ଣ ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆଉ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି ଓ ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ ପିଲେ, ମାନେ କେତୋଟି ଏଠି ତମର ଭାରତର ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ସେମାନଙ୍କ ରାଜଧାନୀ ନାମ ଦିଆଯାଇଛି। ରାଜ୍ୟ ଆଉ ରାଜଧାନୀ ଦେଖ। ଏକରେ ହେଲା ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟ, ତାର ରାଜଧାନୀ ହେଉଛି ହାଇଦ୍ରାବାଦ। ଅରୁଣାଚଳ ପ୍ରଦେଶର ଇଟାନଗର, ତମର ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାଣାଜୀ, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଲା, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଂ, ମଣିପୁରର ଇମ୍ଫାଲ, ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା। ଦେଖ ବୋଲେ ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ମାନେ ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ଚେନ୍ନାଇ, ତାମିଲନାଡ଼ୁର ଚେନ୍ନାଇ। ତାପରେ ଦେଖ ପିଲେ, ତ୍ରିପୁରାର ଅଗରତାଲା, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶ ୟୁପିର ଲକ୍ଷ୍ନୌ, ପଶ୍ଚିମବଙ୍ଗର ମାନେ କୋଲକାତା। ଆଉ ଦେଖ ପିଲେ, ପଶ୍ଚିମବଙ୍ଗର କୋଲକାତା, ପଶ୍ଚିମବଙ୍ଗର କୋଲକାତା, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନାର ହାଇଦ୍ରାବାଦ। ତାପରେ ଦେଖ ପିଲେ, କେନ୍ଦ୍ରଶାସିତ ଅଞ୍ଚଳ ମାନଙ୍କର ରାଜଧାନୀ, ଭାରତର କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଗୁଡ଼ିକ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି ଏବଂ ଡାମନ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାର୍ତ୍ତି, ଲାକ୍ଷାଦ୍ୱୀପ ରାଜଧାନୀ ଦେଖ ପିଲେ କାଭାର୍ତ୍ତି, ପୁଡୁଚେରୀର ପୁଡୁଚେରୀ, ଜମ୍ମୁ କାଶ୍ମୀରର ଶ୍ରୀନଗର, ଲଦାଖର ଲେହ। ତାପରେ ଦେଖ ପିଲେ, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମାନେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଲଦାଖ ହେଉଛି ବୃହତ୍ତମ ଓ ଲାକ୍ଷାଦ୍ୱୀପ ହେଉଛି କ୍ଷୁଦ୍ରତମ। ଆଉ ତମ ରାଜସ୍ଥାନର କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଆଉ ଗୋଆ କ୍ଷୁଦ୍ରତମ। ରାଜ୍ୟମାନଙ୍କର ମଧ୍ୟରେ କ୍ଷେତ୍ରଫଳ ଦୃଷ୍ଟିରୁ ତମର ରାଜସ୍ଥାନ ହେଉଛି ବୃହତ୍ତମ ଆଉ ଗୋଆ ହେଉଛି କ୍ଷୁଦ୍ରତମ ରାଜ୍ୟ ଭାରତର। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ ପିଲେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। Thank you.